ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ଜଗନ୍ନାଥପୁର ସଦରରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ସାବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିଶ୍ୱନାଥ ଝାଲିଆ, ଆଞ୍ଚଳିକ ସାଧନ ଅଧିକାରୀ ଜଳଧର ସାହୁ ଅତିଥି ରୂପେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କରିଥିଲେ। ଏଥିରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ମୋଟ 294 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ପୋଷାକ, ଜୋତା ଗୋଟିଏ ହଳ ଓ ମୋଜା ଦୁଇ ହଳ ଲେଖାଏଁ ବଣ୍ଟନ କରାଯାଇଛି। ଏଥିରେ ବିଦ୍ୟାଳୟର ଶିକ୍ଷକ ଦୀପକ କୁମାର ବେହେରା, ସନ୍ତୋଷ କୁମାର ପଣ୍ଡା, ସୁରେନ୍ଦ୍ର ହିଆଲ, ଅବିନ କର୍ସିକ, ରମେଶ ଚନ୍ଦ୍ର ବରାଳ, ଦୀପକ ଶବର ଉପସ୍ଥିତ ରହି କୋଭିଡ ନିୟମ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ଲଗାଇବା ସହ ସାମାଜିକ ଦୂରତା ରଖିବା ସହ ସାନିଟାଇଜ କରାଯାଇ ବଣ୍ଟନ କରାଯାଇଥିବା ଜଣାପଡ଼ିଛି।
ବାବୁ, ତମ ନାଁ କ'ଣ ବାବୁ?
ଶାନ୍ତନୁ ସାମଲ।
ତ କେତେ କ୍ଲାସରେ ପଢୁଛ ବାବୁ?
ଚତୁର୍ଥ ଶ୍ରେଣୀ।
ତ ଆଜି କ'ଣ କ'ଣ ଦିଆହେଲା ବାବୁ?
ବୁଟ୍, ସାର୍ଟ, ସାର୍ଟ ପ୍ୟାଣ୍ଟ 2 ହଳ, ସକ୍ସ 2 ହଳ।
ତ କେମିତି ଲାଗୁଛି ବାବୁ ପାଇକି?
ଭଲ ଲାଗୁଛି।
କେତେ ଭଲ ଲାଗୁଛି?
ବେଶୀ।
ସାର୍, ଆପଣଙ୍କ ପରିଚୟ ସାର୍?
ଗଣେଶ ଶବର, ପ୍ରଧାନ ଶିକ୍ଷକ, ଜଗନ୍ନାଥପୁର ହାଇସ୍କୁଲ, ଜଗନ୍ନାଥପୁର।
ତ ସାର୍, ଆଜି କ'ଣ କ'ଣ ସବୁ ବଣ୍ଟନ ହେଲା ସାର୍?
ଆଜି ଆମର ପ୍ରାଥମିକ ପିଲା, ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ଆମର ପୋଷାକ ପ୍ଲସ୍ ଆମର ଯେଉଁ ବୁଟ୍ ବଣ୍ଟାଯାଇଛି।
ଆଚ୍ଛା, କେତେ ପିଲା ସାର୍ ସବୁ ବଣ୍ଟା ଯାଇଛି ଆଜି?
ଆଜି ତ ବର୍ତ୍ତମାନ ଆମର ପାଖାପାଖି ଆମେ ତ ଚାହୁଁଛୁ 150ରୁ 200 ଭିତରେ, କିନ୍ତୁ ଯେହେତୁ କୋଭିଡ଼ କଟକଣା ଚାଲିଛି, ତେଣୁକରି ଆମର ସଂଖ୍ୟା କମେଇକି ସେମାନଙ୍କର ଦୂରତା ମେଣ୍ଟେନ୍ କରି ଏ ଅନୁସାରେ ଆମେ 150 ଭିତରେ ଆମେ ବାଣ୍ଟି ପାରିବା।
ଆଚ୍ଛା, ଟୋଟାଲ କେତେ ପିଲା ସାର୍ ଅଛନ୍ତି ସ୍କୁଲରେ ଆପଣଙ୍କର?
ଟୋଟାଲ ପିଲା ଆମର ହେଉଛନ୍ତି 294 ପିଲା ଅଛି।
ଆଚ୍ଛା, ତ ଆଉ କ'ଣ ସାର୍, କ'ଣ କ'ଣ ବଣ୍ଟା ହେଇଛି ଆଗରୁ?
ଆମର ଆ ପୂର୍ବରୁ ଆମର ମଧ୍ୟାହ୍ନ ଭୋଜନ ଚାଉଳ ତଥା ତାଙ୍କର ମଧ୍ୟାହ୍ନ ଭୋଜନ ରନ୍ଧା ଖାଦ୍ୟ ପାଇଁ ଯେଉଁ ଆସୁଥିଲା ସେ ପଇସା ସେ ମଧ୍ୟ ବଣ୍ଟା ହେଇଯାଇଛି।
ସାର୍, ସବୁ ପିଲା ପାଇଲେଣି ନା ଆଉ କିଛି ପିଲା ପାଇନାହାନ୍ତି ସାର୍ ଚାଉଳ?
ନାଇଁ, ଚାଉଳ ତ ବର୍ତ୍ତମାନ ଆସୁଛନ୍ତି, ଅଳ୍ପ ଅଳ୍ପ ହେଇକି ଆସୁଛନ୍ତି, ଯେହେତୁ ଦୂର ଦୂରାନ୍ତର ପିଲା ଅଛନ୍ତି, ତେଣୁକରି ଆମର ତ 70%ରୁ 80% ସରିଗଲାଣି। ଯାହା ଅଛନ୍ତି ଅଳ୍ପ ଆସୁଛନ୍ତି, ଦିନ ଛଡ଼ା ଦିନ ଛାଡ଼ି ଆସୁଛନ୍ତି, ପ୍ରତିଦିନ ଆସୁଥାଉଛନ୍ତି।
ହଉ ସାର୍। ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି Biswanath Jalia, school SMC president.
ଆଚ୍ଛା ସାର୍, ଆଜି କେତେ ପିଲାର ସବୁ ବଣ୍ଟନ ହେଲା ସାର୍?
ଆଜି ତ ଆମର 290 ପିଲାର ବଣ୍ଟନ ଅଛି, କିନ୍ତୁ କୋଭିଡ଼ ଇଏକୁ ଦୃଷ୍ଟିରେ ରଖିକିରି ପିଲା ସଂଖ୍ୟା କମେଇ କମେଇ ଆମେ ଦେଉଛୁ।
ତ ଆଜି କ'ଣ କ'ଣ?
ତଥାପି ଆଜି 150 ହେଇଯିବ, ଦିଆହେଇଯିବ।
ତ କ'ଣ କ'ଣ ସବୁ ବଣ୍ଟା ହେଲା ଆଜି?
ଡ୍ରେସ୍ ବଣ୍ଟା ହେଲା, ବୁଟ୍ ବଣ୍ଟା ହେଲା।
ଆଉ ଆପଣଙ୍କର କ'ଣ ଏମିତି ଅଛି ଆଉ ପିଲାମାନଙ୍କୁ ମାନେ ବଣ୍ଟାବାର ସରକାରଙ୍କର କ'ଣ ଆଉ କ'ଣ କ'ଣ ସୁବିଧା ଅଛି ଯୋଉଟାକି ବଣ୍ଟା ହେଇପାରିନି?
ନାଇଁ, ସେମିତି କିଛି ତ ନାହିଁ, ଯୋଉଟା ତ ଆସୁଛି ସରକାରରୁ ବାଣ୍ଟୁଛୁ ଆଉ ଚାଲିଛି। ଚାଉଳ ବଣ୍ଟା ତ ଚାଲିଛି। ହଁ, ଚାଉଳ ବଣ୍ଟା ଚାଲିଛି, ପିଲାମାନେ ତ ଆସିପାରୁନାହାନ୍ତି।
ରାୟଗଡ଼ାରୁ ପ୍ରଦୀପ ଲାଇଙ୍କ ରିପୋର୍ଟ, ଚେତନା ମିଡିଆ।